ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଯୋଗୁଁ ଜୀବନ ଚାଲିଗଲା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନାଁରେ ଅଦାଲତରେ ଜାମିନ ବିହୀନ ଗିରଫ ପରୱାନା ଜାରି। ସାହାରା ପାୱାର ପ୍ରକଳ୍ପ ତରଫରୁ ଟିଟିଲାଗଡ଼ ନିକଟସ୍ଥ ମାଲେସିରା ଗ୍ରାମରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରାଯାଇଥିବା ବେଳେ ଉକ୍ତ ଗ୍ରାମର ଭକ୍ତଚନ୍ଦ ଭିଗଲାଙ୍କୁ ଉକ୍ତ ଶିବିରରେ ଏକ ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଦେଇଦେବାରୁ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁବରଣ କରିଥିଲେ। ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ କାଳ ସାଜିଥିବା ବେଳେ ପରିବାର ଲୋକେ ଏଭଳି ଖାମଖିଆଲି ଭାବେ ଜଣଙ୍କ ଜୀବନ ଯିବା ନେଇ ବରଦାସ୍ତ କରିନଥିଲେ। ଉକ୍ତ ଆୟୋଜିତ ଶିବିରର କାର୍ଯ୍ୟକର୍ତ୍ତା 2-3 ଲକ୍ଷ ଟଙ୍କା ଘଟଣା ଚପେଇ ଦେବା ପ୍ରଲୋଭନ ଦେଖାଇବା ସହ ଓଲଟା କେସ୍ରେ ତମେ ପରିବାର ବର୍ଗଙ୍କୁ ଜେଲ୍ ହୋଇଯିବ ଭଳି ଧମକ ଦେଇଥିଲେ। ଦିନ ମଜୁରୀ କରି ପେଟ ପୋଷିବା ଓ ଘରର ମୁଖ୍ୟଙ୍କ ମୃତ୍ୟୁ ନେଇ ମୃତ ଭକ୍ତଚନ୍ଦ ଘିବଲାଙ୍କ ପରିବାର ଲୋକେ ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ ରଖି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ଅଦାଲତରେ ଏହି ମାମଲା ନେଇ କେସ୍ ଦାୟର କରିବା ଓ ପରେ ହାଇକୋର୍ଟରେ ବାରମ୍ବାର ତାରିଖ ଅନୁଯାୟୀ କେସ୍ ଲଢ଼ି ବିଜୟ ଲାଭ ବା ଡିଗ୍ରୀ ହାସଲ କରିଥିଲେ। ଗରିବ ସରଳ ନିରୀହ ଏହି ପରିବାର ଧାର କରଜ କରି କୋର୍ଟରୁ ଡିଗ୍ରୀ ଆଣି ବଲାଙ୍ଗୀର ଅଦାଲତକୁ ଆସିଥିଲେ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅଦାଲତର ବିଚାରପତି ତୁରନ୍ତ 3 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ନିର୍ଦ୍ଦେଶ ଦେଇଥିଲେ। ଅଦାଲତରୁ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ସେ ବର୍ତ୍ତମାନ ସୁଦ୍ଧା ହାଜର ନ ହେବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ କେସ୍ ନମ୍ବର 13/2 ଅନୁଯାୟୀ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ଏବେ ଉକ୍ତ ପରିବାର ଲୋକେ ପରିବାରର ଜଣଙ୍କୁ ହରାଇଥିବା ଓ ଦୋଷୀ ଦଣ୍ଡ ପାଉ ସେ ନେଇ ଅପେକ୍ଷା କରି ବର୍ଷ ବର୍ଷ ବିତି ଆସୁଥିବା ବେଳେ ଏବେ ନିରାଶ ହୋଇ ଭଗବାନଙ୍କ ଉପରେ ଛାଡ଼ି ଦେଇଥିବା ଦୁଃଖର ସହ ପ୍ରକାଶ କରିଛନ୍ତି। ସରକାରୀ ନ୍ୟାୟିକ ବ୍ୟବସ୍ଥା କେବଳ ଧନୀ ଲୋକଙ୍କ ପାଇଁ, ଆମେ ଗରିବ ବୋଲି ଉକ୍ତ ସରକାରୀ ବାବୁମାନେ ପୋଲିସକୁ ହାତ କରି ଗିରଫ ନ କରି କେବଳ ଦିନ ଗଡ଼େଇ ଚାଲିଥିବା ବେଳେ ନିଜ ଝାଳବୁହା ଟଙ୍କା ଖର୍ଚ୍ଚ କରି ଅଦାଲତକୁ ଧାଇଁବା ସାର ହୋଇଛି ବୋଲି ଆଇନ ଉପାୟରେ ବିଶ୍ୱାସ ନଥିବା ଅଭିଯୋଗ କରିଛନ୍ତି। ଉକ୍ତ ଶିବିରରେ ବଡ଼ ବଡ଼ ସରକାରୀ ଡାକ୍ତର ଓ ବିଭିନ୍ନ ପଦାଧିକାରୀଙ୍କ ଉପସ୍ଥିତିରେ ଏଭଳି ଭୁଲ କରିବା ନେଇ ନ୍ୟାୟ ପାଇବା ଆଶାରେ ଥାଇ ନିରାଶ ହୋଇ ପଡ଼ିଥିବା ବେଳେ ମଙ୍ଗଳବାର ଦିନ ଧାର୍ଯ୍ୟ ତାରିଖ ଥିବାବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ହାଜର ହୋଇନଥିଲେ। ଏନେଇ ସାଧାରଣ ଲୋକଙ୍କ ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ଅତୁଟ ରହିବା ପାଇଁ ଯଥାଶୀଘ୍ର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦୃଢ଼ ଦାବି ହୋଇଛି। ବଲାଙ୍ଗୀର ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.